କୋଭିସିଲ୍ଡ ପରେ କୋଭାକ୍ସିନ୍ ଆଜି ସକାଳେ ଆସି ଭୁବନେଶ୍ୱରରେ ପହଞ୍ଚିଛି। ହାଇଦ୍ରାବାଦରୁ ଆସିଛି କୋଭାକ୍ସିନ୍ ଟିକା। କୋଭାକ୍ସିନ୍ ଟିକାକୁ ଆପଣମାନେ ଜାଣନ୍ତି, ଯେଭଳି ଭାବରେ ଭାରତ ବାୟୋଟେକ୍, ଆଇସିଏମ୍ଆର୍ ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇଛି। ଏ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଟିକା। ଏହା ପୂର୍ବରୁ କିନ୍ତୁ ଗତକାଲି ଯେଭଳି ଭାବରେ ଅପରାହ୍ନରେ ଆସି ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ, କେବଳ ଭୁବନେଶ୍ୱର ନୁହେଁ, ଆହୁରି 13ଟି ସହରକୁ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କୋଭିସିଲ୍ଡ ଟିକାକୁ ଯୋଗାଇ ଦିଆଯାଇଥିଲା। କୋଭିସିଲ୍ଡ ଟିକା ଯେଭଳି ଭାବରେ ସେରମ୍ ଇନଷ୍ଟିଚ୍ୟୁଟ୍, ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ମିଳିତ ଉଦ୍ୟମରେ ତିଆରି କରୁଥିଲେ, ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡ ପହଞ୍ଚିଲା ଏବଂ ଆଜି କୋଭାକ୍ସିନ୍ ପହଞ୍ଚିଛି। ଆସନ୍ତା 16 ତାରିଖରୁ ଯାହା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ କମିଟି ବସିଥିଲା, ବୈଠକ ହୋଇଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 16 ତାରିଖରୁ ଟିକାକରଣ କରାଯିବ, ସାମୂହିକ ଟିକାକରଣ, ମାସ୍ ଭ୍ୟାକ୍ସିନେସନ୍ ଯେଉଁ କଥା ଆମେ କହୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟଲାଇନର ଥିଲେ କୋଭିଡ ପିକ୍ ସମୟରେ, ସେମାନଙ୍କୁ ଦିଆଯିବ। ଏହା ଭିତରେ ଖୁସିର ଖବର, ଆଶ୍ୱସ୍ତିକର ଖବର, କରୋନା ସଞ୍ଜୀବନୀ କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, ଏ ଉଭୟ ଟିକା ଓଡ଼ିଶାରେ ପହଞ୍ଚି ସାରିଛି। ଡ୍ରାଏ ରନ୍ ମଧ୍ୟ ବିଗତ 4 ଦିନ ପୂର୍ବରୁ ଶେଷ ହୋଇଛି ଏବଂ କିଭଳି ଭାବରେ କେଉଁ ପ୍ରକ୍ରିୟାରେ ଭ୍ୟାକ୍ସିନେସନ୍ କରାଯିବ, ହ୍ୟୁମାନ୍ ବଡିରେ ଏ ଟିକା ଦିଆଯିବ, ତାହା ମଧ୍ୟ ଆମେ ଦେଖିସାରିଛନ୍ତି। ଏବେ କେବଳ ଟିକାକରଣକୁ ଅପେକ୍ଷା। 16 ତାରିଖ ଦିନ କିଭଳି ଭାବରେ ଟିକାକରଣ ହେଉଛି, ଗତକାଲି ଭୁବନେଶ୍ୱର କଥା ଯଦି ଦେଖିବା, ରେଜିଷ୍ଟ୍ରେସନ ମଧ୍ୟ ସରିଛି। କେଉଁ କେଉଁମାନେ ଟିକା ନେବେ, କେଉଁ ଫ୍ରଣ୍ଟଲାଇନର, କେଉଁ ସ୍ୱାସ୍ଥ୍ୟକର୍ମୀ, କେଉଁ ଡକ୍ଟର ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିବିଶେଷ, ଏମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ଅଛନ୍ତି। ନିଶ୍ଚିତ ଭାବରେ 16ରୁ ଯେତେବେଳେ ଟିକାକରଣ ଆରମ୍ଭ ହେବାକୁ ଯାଉଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଓଡ଼ିଶାରେ ପହଞ୍ଚି ସାରିଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ 20,000 ଡୋଜ୍ କୋଭାକ୍ସିନ୍ ରାଜ୍ୟରେ ପହଞ୍ଚିଛି। ଭାରତ ବାୟୋଟେକ୍ ଠାରୁ 55 ଲକ୍ଷ କୋଭାକ୍ସିନ୍ କିଣିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ମଧ୍ୟ ସୂଚନା ଦେଇଛନ୍ତି। କୋଭାକ୍ସିନ୍ ହେଉଛି ଭାରତର ସମ୍ପୂର୍ଣ୍ଣ ଦେଶୀ ଟିକା। ପ୍ରତି ଡୋଜ୍କୁ 295 ଟଙ୍କା ହିସାବରେ 38,50,000 ଡୋଜ୍ ଟିକା କିଣିବେ କେନ୍ଦ୍ର ସରକାର। ସେପଟେ ଭାରତ ବାୟୋଟେକ୍ 16,50,000 ଟିକା ମାଗଣାରେ ଦେବ ବୋଲି ଘୋଷଣା ମଧ୍ୟ କରିଛି। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଟିକା ଦେବା ପାଇଁ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିସାରିଛନ୍ତି। କେବଳ 16 ତାରିଖ ଅପେକ୍ଷା, କେତେବେଳେ ଟିକାକରଣ ଆରମ୍ଭ ହେବ, କିଭଳି ଭାବରେ ଟିକାକରଣ ହେବ ଏବଂ ଯେଉଁ କଥା କୁହାଯାଉଛି ଯେ ଫ୍ରଣ୍ଟ ଲାଇନର, କୋଭିଡ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଏ ଯେଉଁମାନେ ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟ ଲାଇନର, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଦିଆଯିବ। ଇତିମଧ୍ୟରେ ରାଜ୍ୟ ସରକାର ସେମାନଙ୍କର ସର୍ଟଲିଷ୍ଟ ମଧ୍ୟ କରିସାରିଛନ୍ତି। କେବଳ ଆସନ୍ତା 16 ତାରିଖ ଅପେକ୍ଷା, ଏ ଟିକାକରଣ ହେବ। ଇଏ ନିଶ୍ଚିତ ଭାବରେ ବଡ଼ ଖୁସି ଖବର, ଆଶ୍ୱସ୍ତି ଖବର ଆମ ପାଇଁ, କାରଣ ଯେତେବେଳେ କରୋନା ସଞ୍ଜୀବନୀ କୋଭିସିଲ୍ଡ, କୋଭାକ୍ସିନ୍ ଉଭୟ ଓଡ଼ିଶାରେ ଆସି ପହଞ୍ଚି ସାରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।